ଯେଉଁ ଜିନିଷଟା ଆପଣ ଦେଖାଉଛନ୍ତି, ଗୋଟେ ଭିଡ଼ିଓ ଆସୁଛି, ସେଇଟା ହେଲା କ'ଣ tip of iceberg. Tip of iceberg ମାନେ ସମୁଦ୍ରରେ ଯେଉଁ ଦେଖାଯାଏ ବରଫ ଅଳ୍ପ ଥାଏ, ଭିତରେ ବହୁତ ଥାଏ। ତେଣୁକରି ଭାରତ ବର୍ଷରେ ପ୍ରାୟ 50 ଭାଗ ଯେଉଁ ଆମେ ଫଳମୂଳ ଖାଉଛୁ, ସବୁଗୁଡ଼ା ସେହିପରି ତିଆରି। ଆଇଦର ରଙ୍ଗ ମିଶା ହେଇଛି, ନହେଲେ ହରମୋନ୍ ଦିଆହେଇଛି ବଢ଼ିବାକୁ, ପ୍ଲସ୍ ନହେଲେ କେମିକାଲ ଦ୍ୱାରା ତାକୁ ରାଇପ୍ କରାହେଇଛି। ତେଣୁ ଆମେ ଦେଖିବା, ଟୋଟାଲ ଯଦି ଆମେ ଦେଖିବା, ଫଳମୂଳ ଯାହା ଆମେ ଖାଉଛୁ ସବୁଗୁଡ଼ା ଆର୍ଟିଫିସିଆଲି ହିଁ ନର୍ମାଲି ଆଜିକାଲି ରାଇପ୍ କରାହେଉଛି। ତେଣୁ ଆପଣ ପିଓର ଯେ ଆଣିକି ଖାଇବେ, ଏହା ନେକ୍ସଟ ଟୁ ଇମ୍ପସିବୁଲ୍ ବର୍ତ୍ତମାନ ଯାହା ଦେଖାଗଲାଣି।
ବର୍ତ୍ତମାନ କ'ଣ ତାର ପ୍ରିଭେନ୍ସନ୍?
ପ୍ରିଭେନ୍ସନ୍ ହେଲା, ଦେଖନ୍ତୁ, ବହୁତ ସିମ୍ପଲ୍ ପ୍ରିଭେନ୍ସନ୍ ଅଛି। ଯେହେତୁ ଆମେ ରାସ୍ତାରେ ଗଲାବେଳେ ନର୍ମାଲି କାକୁଡ଼ିଟେ ହେଉ କି ଆପେଲଟେ ଖାଇ ଦେଉଛୁ, କିନ୍ତୁ ନର୍ମାଲ ମେଥଡ଼ ତାକୁ ଏଭଏଡ଼ କରିବାକୁ ଆମେ ଯଦି ପାଣିରେ ଧୋଇବା, ରାସ୍ତାରେ ଗଲାବେଳେ ସଫିସିଏଣ୍ଟ ପାଣି ଯଦି ଧୋଇବା, ତାହେଲେ ଉପର କେମିକାଲ ଯେଉଁ ଥିବ ତା ସେଇଟା ଚାଲିଯିବ, ପ୍ଲସ୍ ଛଡ଼େଇକି ଖାଇବା। ଯଦି ଆମେ ଘରେ ଅଛୁ, ତାହେଲେ ଆମେ ଲୁଣ ପାଣିରେ ତାକୁ ବୁଡ଼େଇବା କିଛି ସମୟ, 5 ମିନିଟ୍, ତାପରେ ତା ଖୋଳପା ଛଡ଼େଇକି ଖାଇବା। ଏହା ହେଲା ବେଷ୍ଟ ପରାମର୍ଶ, ଯେଉଁଟାକି ସବୁ ଫଳ ମୂଳ ପାଇଁ, ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। ତେଣୁକରି ଆମେ ସମସ୍ତଙ୍କୁ ଏହି କଥା କହୁଛୁ, ଆମର ସନ୍ଦେଶ ପହଞ୍ଚଉଛୁ, ଯେଉଁଟାକି ଗାଁ ଗାଁରେ ଚାଷୀଠୁ ଆରମ୍ଭ କରି, ଗ୍ରାସରୁଟ୍ଠୁ ଆରମ୍ଭ କରି ବେପାରୀ ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ଏଇ କଲରିଂ ମ୍ୟାଟରରେ। କଲରିଂ ହେଲା କି ହରମୋନ୍ ଦେବା ହେଲା, ଏଥିରେ ସମସ୍ତେ ଇନଭଲ୍ଭ। ତେଣୁକରି ଯଦି ଆମେ ଏଇ ସେଫ୍ଟି ମେଜରଟା କରିବା, ନ୍ୟାଚୁରାଲି ଆମ ଦେହ ବହୁତ ସୁସ୍ଥ ରହିବ, ପ୍ଲସ୍ ରୋଗମୁକ୍ତ ରହିପାରେ।
ସାର୍, ଏଗୁଡ଼ା କରେକ୍ଟ ଏମିତି ଖାଇଲେ କ'ଣ କୋଉ ଟାଇପ୍ର ରୋଗ ସବୁ ହୁଏ?
ଦେଖନ୍ତୁ, ଦୁଇ ପ୍ରକାର। ଗୋଟେ ହେଲା ହଠାତ୍ ଗୋଟେ ରୋଗ ହୁଏ, ଯାହାକୁ କୁହାଯାଏ ଏକ୍ୟୁଟ୍। ଆପଣ ଜଣେ ଖାଇଦେଲା ଜଣେ ଫଳମୂଳଟା, ତାହେଲେ ଫୁଡ଼୍ ପଏଜନିଂ ହେବ, ବାନ୍ତି ହେବ, ଝାଡ଼ା ହେବ, ପେଟ ବଥା ହେବ। ଯେମିତି ବହୁତ ସମୟରେ ଦେଖୁ ଆମେ, ଦହିବରା ଖାଇଲେ କି ଗୁପଚୁପ୍ ଖାଇଲେ କି ରୋଡ଼ ସାଇଡ଼୍ ଖାଉଛନ୍ତି, ଫୁଡ଼୍ ପଏଜନିଂ ହେଉଛି, ହଷ୍ଟେଲରେ ଫୁଡ଼୍ ପଏଜନିଂ ହେଉଛି, ତାକୁ କୁହାଯାଏ ଫୁଡ଼୍ ପଏଜନିଂ। ତେଣୁ ଆଉ ଗୋଟେ ହେଲା, ଗୋଟେ ଲୋକ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଖାଉଛି ସେଇ ଜିନିଷଟାକୁ, ବର୍ଷ ବର୍ଷ ଖାଉଛି, ତାହେଲେ ତା ଛୁଆ ପ୍ରେଗନେନ୍ସି ଉପରେ ଏଫେକ୍ଟ ଆସିବ, ତା ଦେହ ଉପରେ ଯଦି ତାର ଅନ୍ୟ କୌଣସି ରୋଗ ଥିବ ଆଗରୁ, ତା ଉପରେ ଏଫେକ୍ଟ ଆସିବ, ବଡ଼ିର ଇମ୍ୟୁନିଟି କମାଇବ। କାହିଁ ସେ କେମିକାଲ ନେଉଛି ସବୁବେଳେ। ତେଣୁ ତା କିଡ଼ନୀ ରୋଗ, ଲିଭର ରୋଗ, ହାର୍ଟ ରୋଗ, ଲଙ୍ଗସ ରୋଗ, ସବୁ ରୋଗକୁ ସେ ବଢ଼େଇବ କେମିକାଲ ଦ୍ୱାରା। ତେଣୁ ଏଇ ସିଷ୍ଟମରେ ଆମେ କୁହାଯାଏ, ଯେଉଁମାନେ ରୋଗୀ ଅଛନ୍ତି, ଏବେ ଏମିତି ସିଷ୍ଟମ ହେଇଗଲା ଆଜ୍ଞା, ରୋଗୀକୁ ଆଉ ଫଳ ଦେବେନି, କାହିଁକି ସେ ରୋଗ ଦ୍ୱାରା ଆହୁରି ରୋଗ ବଢ଼ିବ। ତେଣୁ ଆମେ ଚେଷ୍ଟା କରିବା, ଯଦି ବି ଆମେ ଫଳମୂଳ ଦେଲେ ତା ଧୋଇକି ଭଲ ଭାବରେ ୱାଶ୍ କରିକି ତାକୁ ଦେବା।
ତାକୁ ରୋକାଯାଇପାରିବନି ଏଇଭଳି ଯେଉଁମାନେ କରୁଛନ୍ତି?
ଆମ ଭାରତରେ 150 କୋଟି ପପୁଲେସନ୍, ତା ଭିତରୁ ଚାଷୀ ହେଲେ 60 ଟୁ 70%। ତାପରେ ଗାଁରେ ଗ୍ରାସରୁଟ୍ ଲେଭେଲରେ ଚାଷ ହେଇକି ଜିନିଷ ଆସୁଛି, ଫଳ, ପନିପରିବା ସବୁ ଗାଁରୁ ଆସୁଛି। ଆଉ ବର୍ତ୍ତମାନ ଚାଷୀମାନେ ଗାଁ ଗାଁରୁ hormone plus therapy plus carbide ସେମାନେ ଗାଁ ଲେଭେଲରୁ ୟୁଜ୍ କରୁଛନ୍ତି। ତେଣୁ କେବେ ବି ଗଭର୍ଣ୍ଣମେଣ୍ଟ ପାଇଁ ପସିବୁଲ୍ ନୁହଁ ଏତେ ଲେଭେଲରେ କଣ୍ଟ୍ରୋଲ କରିବା, କି ପୋଲିସ ଦ୍ୱାରା ହିଁ ପସିବୁଲ୍ ନୁହଁ, ଫୁଡ଼୍ ଇନ୍ସପେକ୍ଟର ଦ୍ୱାରା ହିଁ ପସିବୁଲ୍ ନୁହଁ। ତେଣୁ ବର୍ତ୍ତମାନ ଏପରି କଣ୍ଟ୍ରିରେ ଗୋଟେ ହିଁ ମେଥଡ଼ ହେଲା, ଆମେ ଯଦି ତାକୁ ସେଫଲି ଧୋଇକି ଖାଇବା। ଗୋଟେ ସିମ୍ପଲ୍ ମେଥଡ଼, ଧୋଇକି ଖାଇବା ନା ଲୁଣ ପାଣିରେ ପକାଇ ଖାଇବା। ତାଦ୍ୱାରା ଆମେ ଏଇ ଜିନିଷଟାକୁ ଆଭଏଡ଼ କରିପାରିବା। କୌଣସି ନିୟମ କାନୁନ ପୋଲିସ ଦ୍ୱାରା ଏତେ ବଡ଼ ପପୁଲେସନରେ ଏତେ ଲୋକ ଖାଉଛନ୍ତି, କେବେ ବି ପସିବୁଲ୍ ନାହିଁ। ହଜାର ହଜାର ଲୋକ ଯାଉଛନ୍ତି ଟ୍ରେନରେ, ହଜାର ହଜାର ଲୋକ ଯାଉଛନ୍ତି ବସ୍ରେ, ଲକ୍ଷ ଲକ୍ଷ ଲୋକ। ତେଣୁ ଏଇ କଣ୍ଟ୍ରୋଲଟା କରିବା ନେକ୍ସଟ ଡିଫିକଲ୍ଟ ହେଇଯିବ।
ବଏଲ୍ କରିକି ଖାଇଲେ ତାର କିଛି ପ୍ରଭାବ ରହିବ?
ବଏଲ୍ କରି ଯେଉଁ ଖାଉଛନ୍ତି, ଆମେ ଦେଖୁ ପନିପରିବା ଆମେ ସବୁ ଦେଖନ୍ତୁ ଧୋଇକି ବଏଲ୍ କରି ଖାଉଛୁ। ତେଣୁ ପନିପରିବା ଖାଇବା ଦ୍ୱାରା ଏତେ ବ୍ୟାଡ୍ ଏଫେକ୍ଟ ଆସେ ନାହିଁ। ସେମାନେ ବହୁତ ହରମୋନ୍ ମିଶାଇଥାନ୍ତି, କଲର୍ ମିଶାଇଥାନ୍ତି, କିନ୍ତୁ ଯେତେବେଳେ ଆମ ରୋଷେଇ ଘରକୁ ଆସୁଛି, ଆମେ ତାକୁ ଧୋଉଛୁ, ବଏଲ୍ କରୁଛୁ, ତେଣୁ ତା ଭିତରେ ସବୁ ଏଫେକ୍ଟ ଚାଲିଯାଏ। କିନ୍ତୁ ଫଳମୂଳକୁ ତ ଆମେ ବଏଲ୍ କରୁନୁ, କିଛି କ'ଣ ଡାଇରେକ୍ଟ ଆଣି ଖାଇଦେଉଛୁ, ତେଣୁ ତାର ବ୍ୟାଡ୍ ଏଫେକ୍ଟ ଟିକେ ବେଶୀ ଆସେ। ତାକୁ ଇନଷ୍ଟିଟ୍ କରିବାକୁ ଆମେ କହୁଛୁ ଯେ ଧୋଇକି କିମ୍ବା ଲୁଣ ପାଣିରେ ପକେଇକି ଖାଆନ୍ତୁ ତାକୁ।